ବଡ଼ଚଣା ବିଧାୟକ କେତେ ସୁନ୍ଦର ଭାବରେ ରାସଲୀଳା କରିପାରନ୍ତି। ରକ୍ଷକ ଯଦି ଭକ୍ଷକ ସାଜେ, ଦୋଷ ଦେବେ ଆପଣ କାହାକୁ? ଯେଉଁ ଲୋକ ପ୍ରତିନିଧିକୁ, ସେ ଯେକୌଣସି ଦଳର ହଉ, ଆପଣମାନେ ଭୋଟ ଦେଇକି ନିର୍ବାଚିତ କରେଇଛନ୍ତି, ଥରେ ନୁହେଁ, ଛଅ ଛଅ ଥର ନିର୍ବାଚିତ କରେଇଛନ୍ତି। କ'ଣ ଦେଖିକି ନିର୍ବାଚିତ କରେଇଛନ୍ତି? କ'ଣ ନାରୀ ପ୍ରେମ ନା ଅତ୍ୟଧିକ ମାତ୍ରାରେ ରଙ୍ଗ ରସରେ ମାତିଯିବାର ପ୍ରେମ ନା ଆଉ କ'ଣ? ଏବେ ନେତାଙ୍କୁ ଦୋଷ ଦିଆଯିବନି, କାଉଣ୍ଟର କରାଯିବ ଭୋଟରମାନଙ୍କୁ, ଏ ଦେଶର ଜନସାଧାରଣଙ୍କୁ। କ'ଣ ଦେଖିକି ଜଣେ ହୀନ ଚରିତ୍ରର ନେତାଙ୍କୁ ଆପଣ ଭୋଟ ଦେଇଥିଲେ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଏହି ପ୍ରୋଗ୍ରାମରେ ତାମିଲନାଡୁ ଦଙ୍ଗା ଉପରେ ପୂର୍ବରୁ କରିଥିବା ଦୁଇଟି ଭିଡ଼ିଓ ଉପରେ ଯେଉଁ ଆପଣମାନଙ୍କ ଭିତରେ ଯେଉଁ ଗୋଟେ କନଫ୍ୟୁଜନ ସୃଷ୍ଟି ହେଇଛି, ସେ କନଫ୍ୟୁଜନଟାକୁ ମୁଁ ଟିକେ କ୍ଲିଅର କରିବାକୁ ଚାହୁଁଛି। ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଥିଲି ତାମିଲନାଡୁର ଦଙ୍ଗା କେମିତି ଆରମ୍ଭ ହେଇଥିଲା। ନିଆଁ ତ ଜଳୁଛି, ନିଆଁରେ ଅନେକ ଲୋକ ପୋଡ଼ି ହେଇକି ତ ମଲେ, କିନ୍ତୁ ସେ ନିଆଁଟା ଜଳେଇଲା କିଏ ଆଉ ଜଳିବାଟା କେମିତି ଷ୍ଟାର୍ଟ ହେଲା, ସେଇ ପ୍ରସଙ୍ଗ ନେଇକି ପ୍ରଥମ ଭିଡ଼ିଓରେ ମୁଁ ବତେଇଥିଲି। ଦଙ୍ଗା ହେବା ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଲେ, ତା ସହିତ ଓଡ଼ିଆ ପିଲା ମଧ୍ୟ ବହୁତ ପ୍ରଭାବିତ ହୋଇଛନ୍ତି, ଯେଉଁଟାକି ଆମର ରିସେଣ୍ଟ ଗୋଟେ ଗଜପତି ଜିଲ୍ଲାରୁ ଆସିଛି, ଜଣେ ଦାଦନ ଶ୍ରମିକକୁ ପିଟି ପିଟି ମାରି ଦେଇଛନ୍ତି। ସେଇଟା ହେଇଛି ଦଙ୍ଗା ପିରିୟଡ଼ରେ, ସେ ଜିନିଷଟା ହେଇଛି। କିନ୍ତୁ ଦଙ୍ଗାଟା କେମିତି ଷ୍ଟାର୍ଟ ହେଲା ତା ଉପରେ ମୁଁ ଭିଡ଼ିଓଟି କରିଥିଲି, ପ୍ରଥମ ଭିଡ଼ିଓ, ଯେ ଦଙ୍ଗାଟି 3 ମାସ ତଳର ପୁରୁଣା ଭିଡ଼ିଓକୁ ଭାଇରାଲ କରିବା ଦ୍ୱାରା ଷ୍ଟାର୍ଟ ହେଇଛି। ତିନି ଗୋଟି, ଦୁଇ ଗୋଟି ଯେଉଁ ପ୍ରଥମ ଭିଡ଼ିଓ ଭାଇରାଲ ହେଇଥିଲା, ବିଜେପିର IT cell ଏବଂ ବିଜେପି ରାଜ୍ୟ ସଭାପତିଙ୍କ ଦ୍ୱାରା, ଯେଉଁ ଆନ୍ନାମଲାଇଙ୍କ ଦ୍ୱାରା ଏଇସବୁ ଜିନିଷ ଯେତେବେଳେ କ୍ରିଏଟ୍ ହେଇଥିଲା, ଏଇ ଜିନିଷଟା ମୁଁ କହୁନାହିଁ, ମୋ ମନଗଢ଼ା କାହାଣୀ ନୁହେଁ, ଲଲନ ଟପ୍ କହୁଛି, ଦ ଲଲନ ଟପ୍, ଅଭିସାର ଶର୍ମା ବରିଷ୍ଠ ସାମ୍ବାଦିକ, ଚେନ୍ନାଇ ପୋଲିସ, ଏମାନଙ୍କର ଷ୍ଟେଟମେଣ୍ଟକୁ ଆଧାର କରିକିରି ମୁଁ ପ୍ରଥମ ଭିଡ଼ିଓ ବନେଇଥିଲି ଯେ କେମିତି ଦଙ୍ଗାଟି ଷ୍ଟାର୍ଟ ହେଇଥିଲା, କେମିତି ଗୋଟେ ଚାହା ଦୋକାନରେ ଷ୍ଟାର୍ଟ ହେଇଥିଲା। ଚା ଦୋକାନରେ ତାମିଲ ଲୋକମାନେ ସିଗାରେଟ୍ ଟାଣିକି ଧୂଆଁ ଛାଡ଼ୁଥିଲେ ବିହାରୀ ପିଲାଙ୍କ ଉପରେ। ତ ବିହାରୀ ପିଲାମାନେ ଗ୍ୟାଦରିଂ ହେଇକି ତାମିଲ ପିଲାଙ୍କୁ ଘଉଡ଼େଇଥିଲେ, ଯାହାକୁ ସ୍ଥାନୀୟ ଲୋକମାନେ ଭିଡ଼ିଓ କରିକିରି ଭାଇରାଲ କରିଥିଲେ ଯେ ବିହାରୀମାନେ କେମିତି ତାମିଲ ପିଲାମାନଙ୍କୁ ବା ତାମିଲ ଲୋକମାନଙ୍କୁ ଗୋଡ଼ଉଛନ୍ତି ଦେଖନ୍ତୁ। ଯାହାଫଳରେ ତାମିଲର ବିଭିନ୍ନ ସଂଗଠନ ସେମାନେ ରାଗି ଯାଇଥିଲେ, ରାଗିକିରି ବିହାରୀ ପିଲାଙ୍କ ଉପରେ ଆକ୍ସନ୍ ନେଇଥିଲେ ବିଭିନ୍ନ ଜାଗାରେ, ଯେଉଁଟାକି 3 ମାସ ତଳେ ଘଟିଥିଲା ଏବଂ ତାର ଭିଡ଼ିଓ ମଧ୍ୟ ହେଇଥିଲା କିଛି କିଛି ଜାଗାରେ। ବର୍ତ୍ତମାନ ସମୟରେ ଯେତେବେଳେ ଷ୍ଟାଲିନଙ୍କର ଜନ୍ମଦିନ ମାର୍ଚ୍ଚ 1ରେ ହେଲା, ତା ପରଦିନ ବିଜେପି ନେତାଙ୍କର ଏଇ ପ୍ରକାର ବୟାନ ସବୁ ଆସିଲା ଯେ ବିହାରୀଙ୍କ ଉପରେ ତାମିଲମାନେ ଅତ୍ୟାଚାର କରୁଛନ୍ତି। ତାର ଭିଡ଼ିଓ ମଧ୍ୟ ସେଇ ପୁରୁଣା ଭିଡ଼ିଓକୁ ଜାରି କରାଗଲା। ଦଙ୍ଗାଟା ସେଇଠୁ ସୃଷ୍ଟି ହେଲା, ଟସଲ ସେଇଠୁ ଆରମ୍ଭ ହେଇଥିଲା। ଆରମ୍ଭଟାକୁ ମୁଁ କହୁଛି, ଦଙ୍ଗା ବର୍ତ୍ତମାନ ହଉନାହିଁ ବୋଲିକି ମୁଁ ଫାଙ୍କି ଦଉନି। କଥାଟାକୁ ଭଲ ଭାବରେ କ୍ଲିଅରଲି ବୁଝନ୍ତୁ। ଆରମ୍ଭଟା ଏଇ ଟାଇପ୍ର ହେଇଥିଲା। ତାପରେ ଯେତେବେଳେ ଦଙ୍ଗା ନିଆଁଟା ଲାଗିଗଲା, ନିଆଁରେ ଅନେକ ଲୋକ ପୋଡ଼ି ହେଲେ, ଦଙ୍ଗା ବଢ଼ିଲା, ଦଙ୍ଗାରେ ଅନେକ ଲୋକ ପ୍ରଭାବିତ ହେଲେ। ସେକେଣ୍ଡ ଭିଡ଼ିଓରେ ମୁଁ କହିଛି, ସେଥିରେ ଓଡ଼ିଆ ପିଲା ମଧ୍ୟ ପ୍ରଭାବିତ ହୋଇଛନ୍ତି। ତ ଓଡ଼ିଆ ପିଲା କାହିଁକି ପ୍ରଭାବିତ ହେବେ? ଓଡ଼ିଆ ପିଲା କାହିଁକି ଦାଦନ ଖଟିବେ? ଓଡ଼ିଆ ପିଲା କାହିଁକି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ? ସେଥିପାଇଁ ମୁଁ ଗୋଟେ କାଉଣ୍ଟର କ୍ୱେଶ୍ଚନ୍ ମାରିଥିଲି। କାହାକୁ? ରାଜ୍ୟ ସରକାରଙ୍କୁ, ମାନ୍ୟବର ନବୀନ ପଟ୍ଟନାୟକ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ଓଡ଼ିଶାର, ତାଙ୍କୁ କାଉଣ୍ଟର କ୍ୱେଶ୍ଚନ୍ ମାରିଥିଲି ସେକେଣ୍ଡ ଭିଡ଼ିଓରେ ଯେ ଆପଣମାନେ 25 ବର୍ଷର ସରକାର ବା ଶାସନ ଭିତରେ କରିଛନ୍ତି କ'ଣ? କାହିଁକି ଓଡ଼ିଆ ପିଲା ବାହାର ରାଜ୍ୟକୁ ଦାଦନ ଯିବେ? କାହିଁକି ସେଠି ଯାଇକିରି ହତ୍ୟାର ଶିକାର ହେବେ ବା ଅତ୍ୟାଚାରର ଶିକାର ହେବେ? ରୋଜଗାର କରିବା ପାଇଁ ଘରଠୁ ଦୂରରେ ରହିକି କାହିଁକି ସେମାନେ ମୃତ୍ୟୁକୁ ସାମ୍ନା କରିବେ? ଏଥିପାଇଁ କିଏ ଦାୟୀ ରହିବ? ଆଉ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବା ଦରକାର? କାହିଁକି ଓଡ଼ିଶାର ଇଣ୍ଡଷ୍ଟ୍ରିରେ, ଯେତିକି ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିରେ ଓଡ଼ିଆ ପିଲାମାନଙ୍କୁ କାହିଁକି ସୁଯୋଗ ଦିଆଯିବନି? 75% ଓଡ଼ିଆ ପିଲାଙ୍କୁ ସୁଯୋଗ ଦିଆଯାଉ।
ୟା ଉପରେ କରିକି ସେକେଣ୍ଡ ଭିଡ଼ିଓଟା ମୁଁ କରିଥିଲି। ସେକେଣ୍ଡ ଭିଡ଼ିଓରେ ତାମିଲନାଡ଼ୁରେ ଯେଉଁ ଦଙ୍ଗାଟା ହେଇଛି, ସେ ଦଙ୍ଗାର ପ୍ରଭାବଟା କେମିତି ଆମର ଓଡ଼ିଶା ଉପରେ ପଡ଼ିଛି, ବିହାରୀମାନଙ୍କ ଦ୍ୱାରା କ୍ରିଏଟ୍ ହେଲା, ବିହାରୀ ତାମିଲ ଭିତରେ ଟସଲ ହେଲା, ଓଡ଼ିଆ ଲୋକମାନେ ମାଡ଼ ଖାଇଲେ ବା ଯାହା ହେଲେ, କିନ୍ତୁ ଆରମ୍ଭଟା ହେଇଛି ଯେଉଁଟା, ସେଟା ଫାଷ୍ଟ ଭିଡ଼ିଓରେ କହିଛି। ଏବଂ ଆରମ୍ଭ ହେବା ଦ୍ୱାରା, ଦଙ୍ଗା ଚାଲିବା ଦ୍ୱାରା ଯେଉଁ ଯେଉଁ ଘଟଣା ସବୁ ଘଟିଛି, ସେ ଘଟଣା ଭିତରେ ଆମର ଓଡ଼ିଆ ପିଲା କେମିତି ପେଶି ହେଇଯାଇଛନ୍ତି, ତାକୁ ଲକ୍ଷ୍ୟ କରିକି ସେକେଣ୍ଡ ଭିଡ଼ିଓରେ କହିଛି। ତେଣୁ ଏଥିରେ କନଫ୍ୟୁଜନ୍ ହେବାର ଆଦୌ କୌଣସି କାରଣ ନାହିଁ। ବର୍ତ୍ତମାନ ଦଙ୍ଗାରେ ଆମର ଲୋକମାନେ ପ୍ରଭାବିତ ହେଉଛନ୍ତି, ତା ଉପରେ ଭିଡ଼ିଓଟା ସେକେଣ୍ଡ ଭିଡ଼ିଓରେ କରିଛି। ଫାଷ୍ଟ ଭିଡ଼ିଓରେ ଦଙ୍ଗାଟା କେମିତି ଆରମ୍ଭ ହେଲା, ଦଙ୍ଗା ଲଗେଇଲା କିଏ, ତା ଉପରେ କହିଛି। ଯେ ଆପଣମାନେ କନଫ୍ୟୁଜ୍ ହେଇକି କହୁଛନ୍ତି ଯେ ପ୍ରଥମ ଭିଡ଼ିଓରେ କହୁଥିଲେ ଯେ ଦଙ୍ଗାର ଯେଉଁ ଘଟଣା ଘଟୁଛି ଫେକ୍ ବୋଲିକି, ସେକେଣ୍ଡ ଘଟଣାରେ, ସେକେଣ୍ଡ ଭିଡ଼ିଓରେ କାହିଁକି ଏଗ୍ରି କରୁଛନ୍ତି, ସେଇଟା ଆପଣଙ୍କର ବୁଝିବାଟା ଭୁଲ। ପ୍ରଥମ ଘଟଣାଟା ମୁଁ ବାରମ୍ବାର କହୁଛି, ପ୍ରଥମ ଘଟଣାଟା ମୁଁ କହିଛି ଦଙ୍ଗା ଷ୍ଟାର୍ଟ ହେଲା କେମିତି ବା ନିଆଁଟା ଲଗେଇଲା କିଏ। ନିଆଁ ଲାଗିଲା ପରେ ତ ଅନେକ ଲୋକ ପୋଡ଼ି ହେଇଛନ୍ତି, ତା ଭିତରେ ଓଡ଼ିଆ ଲୋକ ତ ପୋଡ଼ି ହେଇଛନ୍ତି, ତାକୁ ତ ମୁଁ ଫାଙ୍କି ଦେଉନି। ନନ୍ଦିଘୋଷ ଟିଭିରେ ପ୍ରଚାର ହେଉଛି ଯେ ଆମର ଓଡ଼ିଆ ପିଲା ଗଜପତି ଜିଲ୍ଲାର, ସେ ତାମିଲନାଡ଼ୁରେ ଲୋକେ ତାକୁ ପିଟି ପିଟିକି ମାରିଦେଲେ। ସେଇ ନନ୍ଦିଘୋଷ ଚ୍ୟାନେଲ୍ ତ ଆପଣଙ୍କର ଚ୍ୟାନେଲ୍, ଆପଣ ତ ସେଇ ଚ୍ୟାନେଲ୍ ଦେଖୁଥିବେ। ତାହେଲେ ଓଡ଼ିଆ ପିଲାଟା ଓଡ଼ିଆ ବା ରାଜ୍ୟ ବାହାରକୁ ଯିବ କ'ଣ ପାଇଁ? ଏଇଟା ଏକ ପ୍ରଶ୍ନ ସେକେଣ୍ଡ ଭିଡ଼ିଓରେ ରାଜ୍ୟ ସରକାରଙ୍କୁ ପଚାରିଛି। ତେଣୁ ଏଥିରେ କନଫ୍ୟୁଜନ୍ ହେବାର କୌଣସି କାରଣ ନାହିଁ। ତେଣୁ ଆଶା କରୁଛି ଆପଣମାନଙ୍କର ସନ୍ଦେହ ମୋଚନ ହେଇଥିବ। ଆପଣମାନଙ୍କର ଯେଉଁ ତାମିଲନାଡ଼ୁ ଦଙ୍ଗା ଉପରେ ଦୁଇଟି ଭିଡ଼ିଓ ମୁଁ କରିଛି। ପ୍ରଥମ ଭିଡ଼ିଓ କରିଥିଲି କେମିତି କ'ଣ ଷ୍ଟାର୍ଟ ହେଇଥିଲା, ସେକେଣ୍ଡ ଭିଡ଼ିଓରେ ଓଡ଼ିଶାର ଦାଦନ ସମସ୍ୟାକୁ ନେଇକରି ମୁଁ ଯେଉଁ ଭିଡ଼ିଓ କରିଥିଲି, ତା ଉପରେ ସେ ଦୁଇଟା ଭିଡ଼ିଓ ଉପରେ ଯେଉଁ କନଫ୍ୟୁଜନ୍ ଆପଣମାନଙ୍କର କ୍ରିଏଟ୍ ହେଇଛି, ଆଶା କରୁଛି ସେଇଟା ଦୂର ହେବ। ମୋର ଷ୍ଟେଟମେଣ୍ଟ କାୟମ ରହିଛି, ସେମ୍ ରହିଛି, ଯାହା ଥିଲା ସେୟା ରହିଛି। ଆରମ୍ଭ ବେଳେ କ'ଣ କେମିତି ହେଇଥିଲା ଆଉ ବର୍ତ୍ତମାନ ସମୟରେ ସିଚୁଏସନ୍ ସ୍ଥିତି କ'ଣ ଅଛି, ତାକୁ ନେଇକି ଷ୍ଟେଟମେଣ୍ଟ ମୋର ସ୍ଥିର ରହିଛି। ତେଣୁ କନଫ୍ୟୁଜ୍ ହେବାର କୌଣସି କାରଣ ନାହିଁ। ଇଏ ଥିଲା ଆଜିର ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ଆସନ୍ତା ଅଧ୍ୟାୟକୁ ଟପିକ୍ ରଖିଛି ବଡ଼ଚଣା ବିଧାୟକ କେତେ ସୁନ୍ଦର ଭାବରେ ରାସଲୀଳା କରିପାରନ୍ତି। ରକ୍ଷକ ଯଦି ଭକ୍ଷକ ସାଜେ, ଦୋଷ ଦେବେ ଆପଣ କାହାକୁ? ଯେଉଁ ଲୋକ ପ୍ରତିନିଧିକୁ, ସେ ଯେକୌଣସି ଦଳର ହଉ, ଆପଣମାନେ ଭୋଟ ଦେଇକି ନିର୍ବାଚିତ କରେଇଛନ୍ତି, ଥରେ ନୁହେଁ, ଛଅ ଛଅ ଥର ନିର୍ବାଚିତ କରେଇଛନ୍ତି। କ'ଣ ଦେଖିକି ନିର୍ବାଚିତ କରେଇଛନ୍ତି? କ'ଣ ନାରୀ ପ୍ରେମ ନା ଅତ୍ୟଧିକ ମାତ୍ରାରେ ରଙ୍ଗ ରସରେ ମାତିଯିବାର ପ୍ରେମ ନା ଆଉ କ'ଣ? ଏବେ ନେତାଙ୍କୁ ଦୋଷ ଦିଆଯିବନି, କାଉଣ୍ଟର କରାଯିବ ଭୋଟରମାନଙ୍କୁ, ଏ ଦେଶର ଜନସାଧାରଣଙ୍କୁ। କ'ଣ ଦେଖିକି ଜଣେ ହୀନ ଚରିତ୍ରର ନେତାଙ୍କୁ ଆପଣ ଭୋଟ ଦେଇଥିଲେ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ। ନମସ୍କାର।